ରାଜକନିକା ବ୍ଲକ ଜାଗୁଳାଇପଡ଼ା ପଞ୍ଚାୟତ ମାଟିଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ମାଟିଆ ଗାଁରେ ଆଜି 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 22 ଓ 23 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ରାଜକନିକା ବିଡିଓ ଓ କନିକା ତହସିଲଦାର ପୋଲିସ ପହଞ୍ଚି ସରପଞ୍ଚଙ୍କ ମାଧ୍ୟମରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
ମୋର ଯେ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ମାଟିଆ ଗାଁରେ 22 ନମ୍ବର ଆଉ 23 ନମ୍ବର ୱାର୍ଡ଼ରେ 25 ଜଣ ପଜିଟିଭ୍ ବାହାରି ସାରିଛନ୍ତି। ତେଣୁକରି ଆମର BDO sir, tehsildar sir, II sir ଏବଂ ଆମ ଡକ୍ଟର ବିବେକ ସାର୍ ଆସିକି ନିଜେ ଅନୁଧ୍ୟାନ କଲେ। କଲା ପରେ ଆମର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା।
ଜାଗୁଳେଇପଡ଼ା ପଞ୍ଚାୟତର ମାଟିଆ ଗାଁର 22 ନମ୍ବର, 23 ନମ୍ବର ୱାର୍ଡ଼ରେ 22 ଜଣ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ମୁଁ, ତହସିଲଦାର ଆଉ ମେଡ଼ିକାଲ ଅଫିସର, IIC ସମସ୍ତେ ଯାଇ ଦେଖିକି ଆସିଲୁ ଏବଂ ଡିସାଇଡ଼୍ କଲୁ, ଜିଲ୍ଲା ପ୍ରଶାସନଙ୍କ ଅନୁମତି କ୍ରମେ ଆମେ ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ 7 ଦିନ ପାଇଁ ସ୍ଥିର କରିଛୁ।
ଜନ୍ମମାଟି କୋଠପଦାଠାରେ ପାଳିତ ହୋଇଯାଇଛି ଗଣକବି ବୈଷ୍ଣବ ପାଣିଙ୍କ ତିରୋଧାନ ଦିବସ। ନାଟ୍ୟ ସାମ୍ରାଜ୍ୟର ମୁକୁଟ ବାହିନୀ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 65ତମ ଶ୍ରାଦ୍ଧତିଥି କରୋନା କଟକଣା ଭିତରେ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଓଡ଼ିଆ ଭାଷାରେ ରାଶି ରାଶି ଗୀତିନାଟ୍ୟ, ସୁଆଙ୍ଗ, କାବ୍ୟ, କବିତା, ଉପନ୍ୟାସ, ଆତ୍ମଜୀବନୀ, ଭଜନ, ଜଣାଣ, ଛାନ୍ଦ, ଚଉତିଶା ଆଦି ଅନେକ କୃତି ତାଙ୍କର ସୃଷ୍ଟି ସମ୍ପଦରୁ ରୁଦ୍ଧିମନ୍ତ କରିଛି। ଏହି କାର୍ଯ୍ୟକ୍ରମରେ ବୈଷ୍ଣବ ପାଣି ସ୍ମୃତି ସଂସଦର ସମ୍ପାଦକ ପନଙ୍ଗ ଭୂଷଣ ଦାସ, ସାହିତ୍ୟିକ ଅଖିଳେଶ ମହାନ୍ତି ପ୍ରମୁଖ ଯୋଗଦେଇ ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପିପିଲି କଣ୍ଟିଂ ପଞ୍ଚାୟତ ମଡେଲ ପୋଖରୀ କାମକୁ ନେଇ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀ ପୋଖରୀ କାମ କରୁଥିବା ବେଳେ କାମଟି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଏନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ଓ ପରେ ହାତାହାତି ମଧ୍ୟ ହୋଇଛି। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ଗୋଷ୍ଠୀରୁ 20 ଜଣ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଏନେଇ ପିପିଲି ଥାନାରେ ଉଭୟଙ୍କ ପକ୍ଷରୁ ପୃଥକ ମାମଲା ଦିଆଯାଇଛି। ତେବେ କିଛି ଲୋକେ ପୋଖରୀ କାମରେ ଅନିୟମିତତା ହୋଇଥିବା ଅଭିଯୋଗ କରିବାରୁ ପୋଖରୀ କାମ କରୁଥିବା ଲୋକମାନେ ସେମାନଙ୍କୁ ଆକ୍ରମଣ କରିଥିବା କହିଛନ୍ତି ଗାଁର କିଛି ମହିଳା। ତେବେ ଏ ବାବଦରେ ପିପିଲି ପୋଲିସ ଗୋଟିଏ ଗୋଷ୍ଠୀର ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
କାଲି ଗଣ୍ଡଗୋଳ, ସିଏ ଗାଡ଼ିଆ ନିଲାମ ଆଣିକିରି, ଗୋଷ୍ଠୀ ଗାଡ଼ିଆ ନିଲାମ ଆଣିକି ଇଏ କରୁଥିଲେ। ଏମାନେ ଗଲେ, ଯାଇକି କହିଲେ ହେଉଛି ପୁରୁଣା ପଥରରେ କାମ ହେବନି, ନୂଆ ପଥରରେ କାମ ହେବ। ସେମାନେ ସେଠୁ ଗଣ୍ଡଗୋଳ, ଗାଳିମନ୍ଦ, ଅଭଦ୍ର ଭାଷାରେ ଗାଳିମନ୍ଦ କଲେ। ଗାଳିମନ୍ଦ କରିବାରୁ ସେଠୁ ଏମାନେ କହିଲେ ହେଉଛି ଅଭଦ୍ର ଭାଷାରେ ଗାଳି କରୁଛ କ'ଣ? ସିଏ ସେଠୁ ମୋବାଇଲରେ ଫଟୋ ଉଠେଇକି ଇଏ କଲେ, ଗଣ୍ଡଗୋଳ ହେଇକିରି ବାଡ଼ିଆ ବାଡ଼ି କଲେ।
ତାଙ୍କୁ ପୁନରୁଦ୍ଧାର କାର୍ଯ୍ୟ ପାଇଁ କିଛି ଟଙ୍କା ଦେଇଥିଲେ ଗୋଷ୍ଠୀକି। ସେଇ କାର୍ଯ୍ୟ ଚାଲିଥିବା ସମୟରେ ଅସାମାଜିକ ଯୁବକ କିଛି, ଆଗରୁ ଯେଉଁମାନେ ଦାଦାବଟି ଆଦାୟ କରିକି ଜେଲ୍ ଯାଇଥିଲେ, ସେଇମାନେ ଆସି 50,000 ଟଙ୍କା ଦାବି କରି କାର୍ଯ୍ୟ ବନ୍ଦ କର, ନହେଲେ 50,000 ଟଙ୍କା ଦିଅ, ନହେଲେ ତୁମକୁ ଏଠି ମାରିଦେବୁ, ହାଣିଦେବୁ କହିକି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆଉ
ଢେଙ୍କାନାଳର ଖନ୍ଦା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ବ୍ଲକ ପ୍ରଶାସନ। କିଛିଦିନ ଧରି ଢେଙ୍କାନାଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଙ୍କଡ଼ାହାଡ଼ ବ୍ଲକର ଖନ୍ଦା ଗାଁରେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଖନ୍ଦା ଗାଁକୁ ସିଲ୍ କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ସୁଜାତା ସିଂ। ତେବେ ବିରାସାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ମେଡିକାଲ ଟିମ୍ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କୁ ଚିକିତ୍ସା କରିବା ସହ ଔଷଧ ମଧ୍ୟ ଦେଇଛନ୍ତି। ପିପିଲି କଣ୍ଟିଂ ପଞ୍ଚାୟତ ମଡେଲ ପୋଖରୀ କାମକୁ ନେଇ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀ ପୋଖରୀ କାମ କରୁଥିବା ବେଳେ କାମଟି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଏନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ଓ ପରେ ହାତାହାତି ମଧ୍ୟ ହୋଇଛି। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ଗୋଷ୍ଠୀରୁ 20 ଜଣ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଏନେଇ ପିପିଲି ଥାନାରେ ଉଭୟଙ୍କ ପକ୍ଷରୁ ପୃଥକ ମାମଲା ଦିଆଯାଇଛି। ତେବେ କିଛି ଲୋକେ ପୋଖରୀ କାମରେ ଅନିୟମିତତା ହୋଇଥିବା ଅଭିଯୋଗ କରିବାରୁ ପୋଖରୀ କାମ କରୁଥିବା ଲୋକମାନେ ସେମାନଙ୍କୁ ଆକ୍ରମଣ କରିଥିବା କହିଛନ୍ତି ଗାଁର କିଛି ମହିଳା। ତେବେ ଏ ବାବଦରେ ପିପିଲି ପୋଲିସ ଗୋଟିଏ ଗୋଷ୍ଠୀର ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
କାଲି ଗଣ୍ଡଗୋଳ, ସିଏ ଗାଡ଼ିଆ ନିଲାମ ଆଣିକିରି, ଗୋଷ୍ଠୀ ଗାଡ଼ିଆ ନିଲାମ ଆଣିକି ଇଏ କରୁଥିଲେ। ଏମାନେ ଗଲେ, ଯାଇକି କହିଲେ ହେଉଛି ପୁରୁଣା ପଥରରେ କାମ ହେବନି, ନୂଆ ପଥରରେ କାମ ହେବ। ସେମାନେ ସେଠୁ ଗଣ୍ଡଗୋଳ, ଗାଳିମନ୍ଦ, ଅଭଦ୍ର ଭାଷାରେ ଗାଳିମନ୍ଦ କଲେ। ଗାଳିମନ୍ଦ କରିବାରୁ ସେଠୁ ଏମାନେ କହିଲେ ହେଉଛି ଅଭଦ୍ର ଭାଷାରେ ଗାଳି କରୁଛ କ'ଣ? ସିଏ ସେଠୁ ମୋବାଇଲରେ ଫଟୋ ଉଠେଇକି ଇଏ କଲେ, ଗଣ୍ଡଗୋଳ ହେଇକିରି ବାଡ଼ିଆ ବାଡ଼ି କଲେ।
ତାଙ୍କୁ ପୁନରୁଦ୍ଧାର କାର୍ଯ୍ୟ ପାଇଁ କିଛି ଟଙ୍କା ଦେଇଥିଲେ ଗୋଷ୍ଠୀକି। ସେଇ କାର୍ଯ୍ୟ ଚାଲିଥିବା ସମୟରେ ଅସାମାଜିକ ଯୁବକ କିଛି, ଆଗରୁ ଯେଉଁମାନେ ଦାଦାବଟି ଆଦାୟ କରିକି ଜେଲ୍ ଯାଇଥିଲେ, ସେଇମାନେ ଆସି 50,000 ଟଙ୍କା ଦାବି କରି କାର୍ଯ୍ୟ ବନ୍ଦ କର, ନହେଲେ 50,000 ଟଙ୍କା ଦିଅ, ନହେଲେ ତୁମକୁ ଏଠି ମାରିଦେବୁ, ହାଣିଦେବୁ କହିକି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆଉ
ଗଙ୍ଗା ନଦୀରେ ଭାସୁଛି କୁଢ଼ କୁଢ଼ ମୃତଦେହ। ବିହାରର ବକ୍ସର ଜିଲ୍ଲା ଗଙ୍ଗାନଦୀ କୂଳରେ ଦେଖିବାକୁ ମିଳିଛି 50ରୁ ଉର୍ଦ୍ଧ୍ୱ ଗଳିତ ମୃତଦେହ।
ନଦୀର ଜଳସ୍ତର କମିଯିବାରୁ ମୃତଦେହଗୁଡ଼ିକ ନଦୀ ପଠାକୁ ଉଠିଆସିଛି। ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଜିଲ୍ଲାପାଳଙ୍କୁ ଖବର ଦେବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତ ବୃଦ୍ଧାଙ୍କ ଶେଷଯାତ୍ରା ସମ୍ପନ୍ନ କରିବାକୁ ମିଳିଲାନି ପରିବାର କି ସାହି ପଡ଼ିଶାଙ୍କ କାନ୍ଧ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପଖଣ୍ଡ ରଙ୍ଗଣୀ ସାହିରେ। ବିଡ଼ମ୍ବନାର ବିଷୟ, ବୃଦ୍ଧାଙ୍କ ଶବ ଘରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲେ ମଧ୍ୟ ବ୍ଲକ ତହସିଲଦାର ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଦେଖା ମିଳିନଥିଲା। ଏଭଳି ବିପଦ ସମୟରେ ବୃଦ୍ଧାଙ୍କ ଶବକୁ କାନ୍ଧ ଦେଇଛନ୍ତି ଶ୍ରୀ ଜୟଦେବ ଫ୍ରେଣ୍ଡସ୍ ୟୁନିୟନ ଏବଂ ଜୟଦେବ ବ୍ଲକ ସାମ୍ବାଦିକ ସଂଘର କାର୍ଯ୍ୟରତ ସାମ୍ବାଦିକମାନେ। ଏହି ମହତ କାର୍ଯ୍ୟରେ ବାଳକାଟି ଫାଣ୍ଡିର 3 ଜଣ ପୋଲିସ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିଲେ। ଟିକା ନେବା ପୂର୍ବରୁ ରକ୍ତଦାନ। ଟିକା ନେବା ପରେ 3 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ। ଏହି ଅବସରରେ ରାଜ୍ୟ ଯୁବ ରେଡ୍କ୍ରସ ତରଫରୁ ବିଭିନ୍ନ ବ୍ଲଡ ବ୍ୟାଙ୍କରେ ରକ୍ତଦାନ କରାଯାଉଛି। ଭଞ୍ଜନଗର ବ୍ଲଡ ବ୍ୟାଙ୍କରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହାକୁ ଅନଲାଇନ୍ ମାଧ୍ୟମରେ ରାଜ୍ୟ ଯୁବ ରେଡ୍କ୍ରସର ଅଧିକାରୀ ଡକ୍ଟର ଅଜୟ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଜିଲ୍ଲା ଯୁବ ରେଡ୍କ୍ରସର ସଂଯୋଜକ ବି ଗୋବିନ୍ଦ ରାଓ ନେତୃତ୍ୱରେ ବି ଆଶୁତୋଷ, ଦୀନଦୟାଲ ଜେନା, ମିଥୁନ ବାଡ଼ତୀୟ ପ୍ରମୁଖ ରକ୍ତଦାନ କରିଥିଲେ। ସ୍ୱର୍ଗ ପୁଷ୍କରିଣୀର ଭ୍ରମ ସୃଷ୍ଟି କରୁଛି କଇଁଫୁଲ ପୋଖରୀ। କେନ୍ଦୁଝରର ଆନନ୍ଦପୁରର ରାଧିକା ଦେଇ ପଞ୍ଚାୟତରେ ଥିବା କଇଁ ପୋଖରୀର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏହାସହ ପୋଖରୀ ପାଖରେ ଥିବା ପାହାଡ଼ ଓ ନଡ଼ିଆ ଗଛ ଏହାର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରୁଛି। ଏହାକୁ ଦେଖିଲେ ଲାଗୁଛି ସତେ ଯେମିତି ପୋଖରୀଟି ଧଳା ଶାଢ଼ୀ ପିନ୍ଧି ସଜେଇ ହୋଇଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।